କଟିକିଆ ଯଦି ଉଠିଲେ ଆପଣ ସମ୍ଭାଳିବେ ତ?
ଓହୋ, ଦୀପଟାକୁ ତେଜିଲା ପରେ ବଳିଦାଟା ପଛଆଡ଼େ ଭିଡୁଛନ୍ତି। ଏଇ ଲାଷ୍ଟ 2-3 ଦିନ ହେଲା ଯୋଉ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ମନୋଜ ମିଶ୍ର, ବବି ଇସଲାମ, ମନୋଜ ମିଶ୍ର, ଜ୍ୟୋତି ଦାସ, ମନୋଜ ମିଶ୍ର ଡାଇରେକ୍ଟର ଆସୋସିଏସନ, ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସେଇ କଣ୍ଟ୍ରୋଭର୍ସି ଉପରେ ଆପଣ ଦେଖିବେ, ଲାଷ୍ଟ ଦୁଇଟା ତିନିଟା ଭିଡ଼ିଓ ମୁଁ ପକେଇଥିଲି, ଆପଣମାନେ ଦେଖିବେ। ଆକ୍ଚୁଆଲି ଯୋଉଠି ଜଣଙ୍କର ଭୁଲ ଅଛି ଭୁଲ, ଯୋଉଠି ଜଣଙ୍କର ଠିକ୍ ଅଛି, ଆମେ ତାଙ୍କୁ ଭୁଲ ବୋଲି କହିବା, ସେଟା ବି ଆମର ଠିକ୍ ହବନି। ବାକି ଆଜି ଆମେ ଦେଖିବା, ଆଉ ଜଣେ ନିର୍ଦ୍ଦେଶକ ଅଛନ୍ତି, ଓଡ଼ିଶାର ଜଣେ ଜଣାଶୁଣା ଚେହେରା ବବି ଇସଲାମ ସାର୍ଙ୍କର ମନ୍ତବ୍ୟଟା କୋଉ ପ୍ରକାର ରହୁଛି ଥ୍ରୁ ଆଉଟ୍ ମିଡ଼ିଆ, ଗଣମାଧ୍ୟମ ସାମ୍ନାରେ ସାର୍ କେତେ ନିଜକୁ ଭଦ୍ର ବୋଲି ପ୍ରମାଣ ଦେଇଛନ୍ତି, ଆମେ ଟିକେ ଦେଖିବା। ସର୍ବପ୍ରଥମେ ଆମେ ଟିକେ ସାର୍ଙ୍କ ଭିଡ଼ିଓ ଉପରେ ନଜର ପକାଇବା, ସାର୍ କ'ଣ କହୁଛନ୍ତି।
ମନୋଜ ମିଶ୍ରକୁ ଆପଣ ସାମ୍ନାରେ କହିବି ରାଣ୍ଡି ପୁଅ ଅନନ୍ତା। କାରଣ ପୁଣି କାଇଁ ପଚାରିଲେ? ଭୁଲ ମାଗିଲା ପରେ ଆପଣ ବାରମ୍ବାର ଭୁଲ ମାଗିଲେ, ଆପଣ ଗୋଡ଼ ଧରିବି?
ନା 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 ସାର୍, ଆପଣ ଗୋଡ଼ ଧରିବା ଦରକାର ନାହିଁ। ସେଟା କଣ ଠିକ ହବ? ଆପଣ ତାଙ୍କଠୁ ବୟସରେ ବଡ ହେବେ ବୋଧ ହୁଏ, ଆଉ ଯଦି ସେତକ ନଇଥାନ୍ତେ ଆପଣଙ୍କ ଭିତରେ ଗୋଟେ ଭଲ ଭାଇଚାରା ଥିବ। କିନ୍ତୁ ଆପଣ ଏବେ ମିଡିଆ ସାମ୍ନାରେ କହିଲେଣି ଯେ ପୁଣି ଜୋର ଜବରଦସ୍ତ ଆପଣମାନଙ୍କ ସାମ୍ନାରେ କହିବି ରାଣ୍ଡି ପୁଅ ନତା। ତାମାନେ ଆପଣ ଯଦି ମିଡିଆ ସାମ୍ନାରେ ଏତେ ଜୋର ଦେଇ କହିପାରୁଛନ୍ତି, ତାହେଲେ ସେଦିନର ଭିଜୁଆଲ ଆପଣ ଉସ୍କେଇଥିବା ଏ କଥା ବି ସତ ହେଇଥିବ। ମାନେ ନିଆଁଟା ଆପଣଙ୍କ ପାଖରୁ ଆରମ୍ଭ ହେଇଛି, ତାପରେ ଜଳିବା ଆରମ୍ଭ ହେଇଥିଲା। ହଉ ସାର୍, ଆଉ ଟିକେ ଅଲଗା ଭିଜୁଆଲ ଉପରେ ନଜର ପକେଇବା।
କଟକିଆକୁ ଚ୍ୟାଲେଞ୍ଜ କଲେ, ଆସେ ଏକୁଟିଆ ସମ୍ବଲପୁରରୁ ଆସି କଟକିଆ ଚୁଡ଼ି ପିନ୍ଧି ନାହାନ୍ତି। କଟକିଆ ତାର ଜବାବ ଦେଲେ। ଯୋଉ ପରଦିନ ଘଟଣାଟି ଘଟିଲା, ସମସ୍ତେ ସାରା ଓଡ଼ିଶା ଦେଖିଛନ୍ତି କଣ ଘଟଣା ଚାଲିଲା, କିଏ ଆରମ୍ଭ କଲା, ପ୍ରଭୋକ କିଏ କଲା, ସେ ଭିଡିଓଟା ଯାଞ୍ଚ କରନ୍ତୁ।
ସେଇ ଭିଡିଓଟା ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମନୋଜ ମିଶ୍ରଙ୍କ ବିଷୟରେ ଯୋଉ ଭିଡିଓ ପଡିଛି, ଆପଣମାନେ ଦେଖିବେ। ଏଇ କଣ୍ଟ୍ରୋଭର୍ସି ଯୋଉ ଦିନ ହେଲା, ସେ ଭାଇକି ଭାଇ ଆଡୁ thanks ଏଇଥିପାଇଁ କହୁଛି ଯେ ସେ ଅରିଜିନାଲ ଭିଡିଓଟା ମାନେ ତାଙ୍କର ମୁଁ ପାଇଲି ବୋଲି। ସେ ଭିଡିଓରୁ ଜଣା ପଡିଛି ଯେ କିଏ ଉଙ୍ଗୁଲି କରିଛି। ବବି ଇସଲାମ ସାର୍ ଆମର, ସିଏ କହିବା କଥା ଯେ ମନୋଜ ମିଶ୍ର ଆଗ ଉଙ୍ଗୁଲି କରିଛନ୍ତି। ଆପଣ ଦେଖନ୍ତୁ ପ୍ରଭୋକ କିଏ କରିଥିଲେ।
ଲଜ୍ଜା ଲାଗୁନି?
ଏଥିରେ ଗୋଟେ ଆଙ୍ଗେଲ ହେଲା କି ମୁଁ କହିଲି ସେଠି ଗୋଟେ କଥା, ସମ୍ବଲପୁରରେ ବାହାଘରକୁ କଣ କଣ କୁହାଯାଏ। ତ ଏଇଥିପାଇଁ ଏ କୋଉ କଣ୍ଟେକ୍ସରେ କହିଲି ଆଗେ ବୁଝନ୍ତୁ। ମୋର ସମ୍ବଲପୁରରେ ମୁଁ କେତେ କାମ କରିଛି। ମୋର ଫାର୍ଷ୍ଟ ଯୋଉ ଷ୍ଟେଟ୍ ଆୱାର୍ଡ ପାଇଛି, ସେ ବି ସମ୍ବଲପୁରୀ ଫିଲ୍ମ ଚିନିରେ ପାଇଛି। ସମ୍ବଲପୁରର ଯେକୌଣସି ଆର୍ଟିଷ୍ଟ ଯୋଉମାନେ ବଡ ବଡ ପୋଷ୍ଟରେ ଅଛନ୍ତି, ଯୋଉମାନେ ବଡ ବଡ ଆର୍ଟିଷ୍ଟ ମାନେ, ସେମାନଙ୍କୁ ପଚାରିବେ, ସେମାନେ କହିବେ। ସମ୍ବଲପୁର ସାଙ୍ଗରେ ସମ୍ବଲପୁର ଗୀତ ମୁଁ ବହୁତ କରିଛି। ସମ୍ବଲପୁରରେ ମୋର କୌଣସି ଅସୁବିଧା ନାହିଁ ଭାଷା ସାଙ୍ଗରେ। ପ୍ରତ୍ୟେକ ଓଡ଼ିଶାର 20 କିଲୋମିଟର ପରେ ଭାଷା ଚେଞ୍ଜ ହେଇଯାଏ। ମୁଁ ଏଇଥିପାଇଁ କହୁଥିଲି କି ସମ୍ବଲପୁର ଭାଷାରେ କଣ କୁହାଯାଏ ବାହାଘରକୁ।
ଆଚ୍ଛା, ଆପଣ ଯଦି ସମ୍ବଲପୁର ଭାଷା ସହିତ ଏତେ ଆକ୍ୱେଣ୍ଟେଡ, ସମ୍ବଲପୁର ଆପଣ କଣ ଗୋଟେ ଷ୍ଟେଟ୍ ଆୱାର୍ଡ ପାଇଥିଲେ, ପ୍ରତି 20 କିଲୋମିଟର ଦୂରରୁ ମାନେ ପରେ ଓଡ଼ିଶାର ଭାଷା ଚେଞ୍ଜ ହେଇଯାଏ, ଯଦି ଏତେ ସବୁ ଜ୍ଞାନର ଅଧିକାରୀ ଆପଣ, ଆପଣଙ୍କର ଏଇ ଜ୍ଞାନଟା ଭୁଲି ଯାଇଥିଲେ ଯେ ସମ୍ବଲପୁର ଭାଷାରେ ବାହାଘରକୁ କଣ କୁହାଯାଏ ବୋଲି?
ବାଳ ନା।
ହଟା ହଟେଇକି ଆପଣ ଅଟା ଶୁଣିବାକୁ ଚାହୁଁଥିଲେ। ଆପଣଙ୍କର କଣ୍ଟେକ୍ସଟା କଣ ଥିଲା, ଆପଣ ସେଇଦିନ ପ୍ରମାଣ କରିଦେଇଛନ୍ତି।
ମନୋଜ ମିଶ୍ର ଯୋଉ ଆସିଲା ପରେ ଯେମିତି ପଶିଲେ, ସେ କଣ କହିଲେ? ରାଣ୍ଡି ପୁଅ କେମିତି ଅଛ? ଆମର ଗୋଟେ ନିର୍ଦ୍ଦେଶକକୁ ପ୍ରଥମ କହିଲେ ତାପସ ସରଗରିଆକୁ, ତାପରେ କହିଲେ ଶକ୍ତି ବରାଳକୁ, ତାପରେ ମୁଁ କହିଲି ଧଳା ସାର୍ଟ ପିନ୍ଧଛ, ତମକୁ ବହୁତ ଭଲ ଲାଗୁଛି।
ହଁ, ବବି ଇସଲାମ ତାଙ୍କୁ ବାହାରି ମାନେ ଅତି ଭଦ୍ରରେ ତାଙ୍କୁ କହିଛନ୍ତି। ଆପଣମାନେ ଭିଜୁଆଲ ଦେଖିବେ, ମୋ ଚ୍ୟାନେଲରେ ଅଛି। ଆଉ ଏଇ ଯୋଉ ସଫେଇ ଦଉନାହାନ୍ତି, ସେ କେତେ ହସି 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 ୟାଙ୍କର ଏଇ କହିବା ପଛରେ ବି କିଛି ରହସ୍ୟ ଲୁଚି ରହିଛି।
ମୁଁ ସେ ୱାର୍ଡଟା କହିଲି ରାଣ୍ଡି ପୁଅ ଅନନ୍ତା ଭଲ ଲାଗୁଛି, କାରଣ ମୁଁ କହିବି ସେ ଯେତେ ପର୍ଯ୍ୟନ୍ତ କହୁଥିବେ ଇଣ୍ଡଷ୍ଟ୍ରି ଏଗେନ୍ଷ୍ଟରେ, ମୁଁ ସେତେ ପର୍ଯ୍ୟନ୍ତ କହୁଥିବି ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତାର ଆପଣ ଯୋଉମାନେ ଜାଣିଛନ୍ତି ସେ କାହାଣୀକୁ, ସେମାନେ ଭଲ ଭାବରେ ଜାଣିଥିବେ। ରାଣ୍ଡି ପୁଅ ଅନନ୍ତା ହଉଛି ଲାଷ୍ଟ ସେ ହିରୋ। କିନ୍ତୁ ସେ ଯାହା କଲେ, ସେ କହିଲେ, ଗୋଟେ ଚ୍ୟାଲେଞ୍ଜ ଦେଲେ କି କହିଲେ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ପରେ ଯେତିକି ଆସେ କୋରାପୁଟ ପର୍ଯ୍ୟନ୍ତ ସବୁ ହଉଛି କଟକିଆ। କଟକିଆ କଣ କରିଛନ୍ତି? ଆପଣଙ୍କର କଣ ଦୋଷ କରିଛନ୍ତି? ଆପଣ ମାନେ କୁହନ୍ତୁ, କଟକିଆ କଣ କରିଛନ୍ତି? ବାରମ୍ବାର କଟକିଆ, କଟକିଆ, କଟକିଆ।
ନା ନାଇଁ, ଏଇଟା ଯଦି ମନୋଜ ମିଶ୍ର ସାର୍ କହିଥିବେ, ଏଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଦେଖନ୍ତୁ, ଆପଣ କଟକିଆ ତାଙ୍କୁ କହିବେ, ସିଏ କହିବେ ଆପଣ ସମ୍ବଲପୁରିଆ, କିଏ କହିବ କୋରପୁଟିଆ, କିଏ କହିବ ପୁରିଆ। ଏଇସବୁ ଜିନିଷ ଆଜ୍ଞା ଠିକ ନୁହେଁ। ଏଇସବୁ ଜିନିଷ ଯଦି ଆପଣ କରୁଛନ୍ତି, ତାହେଲେ କି ଆପଣ ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ। ଆଉ ଓଡ଼ିଶାବାସୀଙ୍କର ଯେତିକି ଭଲ ପାଇବା ଅଛି, ସେଇଟା 10x ଆପଣଙ୍କୁ ଆହୁରି ମିଳିଯିବ।
କଟକିଆ କହିଲେ ସମସ୍ତେ କରୁଛନ୍ତି, ଭିଡିଓ କରିକି ଦଉଛନ୍ତି। ଭିଡିଓ କରି ଦେଖ, ଆପଣ ଭିଡିଓ ଦେଖନ୍ତୁ, ଫେସବୁକ୍ ଖୋଲନ୍ତୁ। ଆଜି କଣ ଆପଣ ଫେସବୁକ୍ ଦେଖନ୍ତୁ, ଭିଡିଓ ଦେଖନ୍ତୁ। କଟକିଆ ଆଜ୍ଞା, ପ୍ରସଙ୍ଗରୁ ହଟୁନି। କଟକିଆକୁ ଚ୍ୟାଲେଞ୍ଜ କଲେ, ଆସେ ଏକୁଟିଆ ସମ୍ବଲପୁରରୁ ଆସିଛି, କଟକିଆ ଚୁଡ଼ି ପିନ୍ଧି ନାହାନ୍ତି। କଟକିଆ ତାର ଜବାବ ଦେଲେ, କହିଲେ ମୁଁ ଭୁବନେଶ୍ୱର ସମ୍ବଲପୁରରୁ ଆସିଛି ଏକୁଟିଆ, ଆସ ଲଢ। କଟକିଆ ଚୁଡ଼ି ପିନ୍ଧି ନାହାନ୍ତି ଆଜ୍ଞା। କଟକିଆ ଦେଖେଇଲେ ଭାଇଚାରା ଆମେ। ହଁ, ସେ ଯୋଉ ଜିନିଷଟି ନା ନା ନା, ଦୁର୍ବଳ ମାନସିକତା ଏଇଥିପାଇଁ ସେ ଯୋଉ ଚ୍ୟାଲେଞ୍ଜ କଲେ, ମୁଁ ଏକୁଟିଆ ଅଛି, କଟକିଆ କଣ ଏତେ ଇଏ ଆଜ୍ଞା? ଆମେ କଟକିଆ ଭାଇଚାରା। ମହିଳା ଆପଣ ଇଣ୍ଟେନ୍ସନାଲି ଆପଣ ମହିଳାମାନଙ୍କୁ, ମୁଁ ମୋର ମୋ ମା ବି ମୋ ମହିଳା, ମୋ ସ୍ତ୍ରୀ। ହଁ, ତ ଚୁଡ଼ି ପିନ୍ଧନ୍ତି, ମୁଁ ସେଇ କଥା କହିଲି। ତ ଏଇଟା କୁହାଯାଏ ଯୋଉମାନେ ଚୁଡ଼ି ପିନ୍ଧନ୍ତି ସେମାନେ ଟିକେ ନର୍ଭସ ଥାନ୍ତି, ସେଇ କଣ୍ଟେକ୍ସରେ କହିଲି। ମନୋଜ ମିଶ୍ରଙ୍କୁ କେହି ପଚାରୁନାହାନ୍ତି ସେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ କହିଲେ। ଆପଣ ଯେତିକି ଏଠି ସାମ୍ବାଦିକ ଅଛନ୍ତି, ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦଉଛି। ସେ ସାମ୍ବାଦିକମାନଙ୍କୁ ଧମକଉଛନ୍ତି, ସାମ୍ବାଦିକମାନଙ୍କୁ ଧମକଉଛନ୍ତି, ସାମ୍ବାଦିକମାନଙ୍କୁ ଧମକଉଛନ୍ତି, କୋଉ ଚ୍ୟାନେଲ ଆସ ସେ କହୁଛନ୍ତି। ତାଙ୍କୁ କେହି ପଚାରିଲେ ଆପଣ କୋଉ ସିନେମାଟା କରୁଛନ୍ତି, କେତେ ପଇସା ରୋଜଗାର କରୁଛନ୍ତି? ଆପଣଙ୍କ ସତ୍ସାହସ ଅଛି ଯଦି ମୁଁ ଆପଣଙ୍କୁ କହୁଛି, ଆପଣ ତାଙ୍କୁ ପଚାରନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ କଣ କେବେ ଆସିଲେ, ସେ କଣ କରିଦେଲେ ଓଡ଼ିଶାରେ? ଆପଣ ଚ୍ୟାଲେଞ୍ଜ ଦଉଛନ୍ତି ସମ୍ବଲପୁରରୁ ମୁଁ ଏକୁଟିଆ ଆସିଛି। ଆଜ୍ଞା, ସେଟା କହନ୍ତୁ ନାହିଁ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି।
ମାନେ ସେ ଓଡ଼ିଶାରେ ଚ୍ୟାଲେଞ୍ଜ ଦଉଛନ୍ତି, ସମ୍ବଲପୁର ଏକୁଟିଆ ଆସି ନୁହେଁ। ଆପଣମାନେ ତାଙ୍କୁ କହିଲେ ଆମେ ବାଡ଼େଇ ଦଉ। ଆପଣମାନେ କହିଲେ ରାଣ୍ଡିପୁଅ ଭଲ ଅଛୁ, ରାଣ୍ଡିପୁଅ ଭଲ ଅଛୁ। ଆପଣ ଯଦି ମହିଳାମାନଙ୍କୁ ଆ ଭିତରକୁ ଆଣୁନଥିଲେ, ମହିଳାମାନଙ୍କୁ ଏତେ ସମ୍ମାନ ଦିଅନ୍ତି, ତାହେଲେ ଯେତେବେଳେ ରାଣ୍ଡି ପୁଅ କହୁଥିଲେ, ସେଇଟା ତାଙ୍କୁ ନ କହି ତାଙ୍କ ମାଙ୍କୁ ରାଣ୍ଡି ବୋଲି କହୁଥିଲେ କଣ? ଏ କଥା ଆପଣ ଜାଣିପାରୁନଥିଲେ?
अभी मजा आएगा ना।
ଆମ ଏପଟ ଏରିଆ ଲୋକ ଏପଟ ସେପଟ କରନ୍ତୁ ନାହିଁ। ମଝିରେ କହିଲେ କୋଶଳ କରିଦେବି, ଓଡ଼ିଶାକୁ ଦିଭାଗ କରିଦେବେ, ଏମିତି ପଡ଼ିଛି ଆପଣଙ୍କର ସାହସ? ଦିଭାଗ କରନ୍ତୁ ନାହିଁ। ଯେତିକି ହେଇଗଲା, ଆପଣ ବହୁତ ବହୁତ ଉଦ୍ଧତ ହେଲାଣି, ଉଦ୍ଧତ ହଉଛନ୍ତି। ଯେବେ ପର୍ଯ୍ୟନ୍ତ ଉଦ୍ଧତ ହଉଥିବେ, ସାରା ଓଡ଼ିଶା ଆପଣ ଯୋଉଠି ଯିବେ ଆପଣଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା। ଏଟା ମନେ ରଖନ୍ତୁ, ଯଦି ମୁଁ ଉଦ୍ଧତ ହେବି, ମତେ ଡାକିବେ ରାଣ୍ଡି ପୁଅ ଅନନ୍ତା।
ନାଇଁ, ସେ କୋଶଳ କଥା କହୁଥିଲେ, ହଁ, ସେଇଟା ସେ କଣ୍ଟ୍ରୋଭର୍ସିଟା ଥିଲା। ସେ କଣ୍ଟ୍ରୋଭର୍ସିରେ ସାରା ଓଡ଼ିଶା ଲୋକ ବିରୋଧ କରୁଥିଲେ। ଆମେ ବି ଏଥିରେ ସହମତ ନୁହେଁ। କାହିଁକି ନା ଦେଖନ୍ତୁ, କୋଶଳ ଗୋଟେ ରାଜ୍ୟ ହେଇଗଲେ କଣ ଆଉ ଗୋଟେ ଅଧିକା ହେଇଯିବ? ଆପଣ ଓଡ଼ିଶା ଭିତରେ ଅଛନ୍ତି। ଦେଖନ୍ତୁ, ଗୋଟେ ମୁଠାର ବଳ ଯେତିକି, ଆଉ କଣ ଗୋଟେ ଆଙ୍ଗୁଠିର ବଳ ସେତିକି?
नहीं।
କୋଶଳୀ ଭାଷା କେତେ ଜଣ କହୁଛନ୍ତି? ପପୁଲେସନ କେତେ କୋଶଳୀ ଭାଷାର? ତ ସେଇଟା କଣ ଗୋଟେ ଷ୍ଟ୍ରେନ୍ଥ ମିଳିବ କି ଆପଣଙ୍କୁ? ଆଉ ଯଦି ଗୋଟେ ଷ୍ଟ୍ରେନ୍ଥ ମିଳିବ, ଆପଣ ଗୋଟେ ଆଜ କମ୍ପେୟାର ଗୋଟେ ଅଦର ଷ୍ଟେଟ୍ ସହିତ ଆପଣ ଗୋଟେ ନିଜକୁ ଇକ୍ୱିଭାଲେଣ୍ଟ କରିପାରିବେ?
नहीं।
ତାହେଲେ ଏମାନେ ଯାହା କହୁଛନ୍ତି, ଯଦି ଏଇଟା ସତ ହେଇଯିବ କି ପ୍ରମାଣ ଇନ ଫ୍ୟୁଚର ହେଇଯିବ କି ଆପଣ ବାର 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 କହିବେ କୋଶଳ କୁ ଅଲଗା କରିବି, ପୁଣି ଓଡ଼ିଶା ଏଗେନ୍ଷ୍ଟରେ କହିବେ ଯେ ନାଇଁ, ଓଡ଼ିଶାଟା ଦୁଇ ଭାଗ ହଉ, ତ କାଲିକି ପୁରା ଓଡ଼ିଶାବାସୀ ଗୋଟେ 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 ପଟେ ହେଇଯିବ ଆଉ ଆପଣ ପୁରା ଗୋଟେ ପଟେ ରହିଯିବେ।
बात तो सही है।
ତେଣୁ ସେମିତି କରନ୍ତୁନି।
ଏଇଥିପାଇଁ ପଚାରିଲି କି ବାହାଘରକୁ ବିହାଘର କୁହାଯାଏ, ଯୋଉଟା କି ଆମକୁ କାନକୁ ଖରାପ ଲାଗେ।
ହଁ, ଏବେ ବୁଝିଲେ ତ? ବାହାଘରକୁ ବିହାଘର କୁହାଯାଏ। ଆରେ, କାନକୁ କାହିଁ ଖରାପ ଲାଗିବ? ବାହାଘର ଆଉ ବିହାଘର ଆ ଭିତରେ କଣଟା ମାନେ ଇଏଟା କଣ ଅଛି? ଗୋଟେ ଖରାପ ଶୁଣିବା ଭଳି ଶବ୍ଦ କଣ ଅଛି? ଇଏ ବବି ଇସଲାମ ଏଇଆ ଶୁଣିବାକୁ ଚାହୁଁନଥିଲେ। ଇଏ ଟିକେ ହ ଜାଗାରେ ଅ ଶୁଣିବାକୁ ଚାହୁଁଥିଲେ ଆଉ ଅ ଆକାର ଶୁଣିବାକୁ ଚାହୁଁଥିଲେ। ଯେହେତୁ ତାଙ୍କର ସ୍ତ୍ରୀ ତାଙ୍କ ସାମ୍ନାରେ ଥିଲେ, ସେ କୋଉଠି ନା କୋଉଠି ସେ ଏଇ ସବୁରୁ ନିବୃତ୍ତ ରହିବା ପାଇଁ ସେ ଗୋଟେ ଆଗ୍ରେସନକୁ ଆସିଥିଲେ।
ଆମେ କହିବୁ କଣ, ସେ ଶବ୍ଦଟାକୁ ଚେଞ୍ଜ କରିଦିଅନ୍ତୁ। କହିଲି ମୁଁ ଏକ୍ସାମ୍ପଲ ଦେବି, ସେଠି ଆମେ ରାଣ୍ଡି ପୁଅ ଅନନ୍ତା କାହାକୁ ଖରାପ ଲାଗେ? ଫକୀରମୋହନ ସେନାପତିଙ୍କ ଲେଖାକୁ କାହିଁ କହିବେ? କାହିଁ କହିବେ ଆପଣ? କାହିଁକି କହିବେ ଝଡ଼ ଉଠୁଛି? ସେ କଣ ଚାହେଁ? ଗୋଟେ ମୁଁ ଦେବି ଆପଣଙ୍କୁ ଗୋଟେ ଭିଡ଼ିଓ, ଆପଣ ଗୋଟେ ଭିଡ଼ିଓ ଦେବି, ଆପଣଙ୍କୁ ଗୋଟେ ଅଡିଓ ଶୁଣାଉଛି। କିଏ ମୋ ଫୋନଟା ଦିଅନ୍ତୁ। ନାଇଁ, ମୁଁ ଅଡିଓ ଶୁଣେଇବି, ଶୁଣନ୍ତୁ।
ଆମେ ଏନ୍ତା କର୍ମା, ଆମର ଫିଲ୍ମ କେ ତ ପଜିଟିଭ କମେଣ୍ଟ ଦେମା ହିଁ ଦେମା, ଆମେ ସେମାନଙ୍କର ଫିଲ୍ମ କେ ନେଗେଟିଭ କମେଣ୍ଟ ବି ଦେବାଟା ଷ୍ଟାର୍ଟ କରବାକେ ପଡବା। ଟିକେ ଷ୍ଟ୍ରାଟେଜି କରବାକେ ପଡବା, ବହୁତ ନେଗେଟିଭ କମେଣ୍ଟ ଦେବାକେ ପଡବା ପୁଷ୍କରାକେ। ପହଲା ଆମେ ପୁଷ୍କରାନୁ ଷ୍ଟାର୍ଟ କରୁ, କାହିଁକି ନା ଇ ସବୁ ଯେନ୍ ଆଇଡିଆ ମାନେ ଏଇଟା ଆଉ କାହାର ନୁହେଁ। ଆଜି ମାନେ ଆପଣ ବିଶ୍ୱାସ ନାଇଁ କରିବେ, ଆଜି ଭୁବନେଶ୍ୱରରେ ପୁଷ୍କରାର ରେଟ୍ 100 ଟଙ୍କା ରଖାଯାଇଥିଲା, ଫ୍ଲାଟ୍ 100%। ବୁଝିପାରୁଥିବେ କାଣା କାଣା ଚାଲିଛି ଭିତରେ ପଛଆଡ଼େ। ସୋ ପ୍ଲିଜ ଆପଣ ଟିକେ ଏଟାକେ
ହଁ, ସେ ଲେଡି ଯାହା କହୁଛନ୍ତି, ଏଇଟା ତ ପୁରା ମାନେ ପୁଷ୍କରକୁ ଆମେ ଆମ ସିନେମାକୁ ଆମେ ପଜିଟିଭ କମେଣ୍ଟ ଦେବା, ସେମାନଙ୍କୁ ନେଗେଟିଭ କମେଣ୍ଟ ଦେବା। ସେ ଲେଡି କିଏ, ତାଙ୍କ ନାଁଟା ଟିକେ କୁହନ୍ତୁ ଆଉ ତାଙ୍କ ଚେହେରାଟା ଟିକେ ସାମ୍ନାକୁ ଆଣନ୍ତୁ। ଆମେ ବି ତାଙ୍କ ଉପରେ ଟିକେ ଭିଡିଓ ବନେଇବା, ତାଙ୍କୁ ଟିକେ ଆମେ ବି ଲୋକଙ୍କ ଆଲୋଚନାକୁ ଆଣିବା, ଲୋକ ବି ଜାଣନ୍ତୁ ଇଏ ମହିଷୀ ଜଣକ ଏତେ ଉଚ୍ଚ ମାନର, ଉଚ୍ଚ କୋଟିର ଚିନ୍ତାଧାରା ୟାଙ୍କର। ଟିକେ ଆପଣଙ୍କୁ ଆଜ୍ଞା ଭିଡିଓ ମାଧ୍ୟମରେ ଗୋଟେ ଅନୁରୋଧ ରହିଲା, ବବି ଇସଲାମ ବାବୁ।
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ମୁଁ ଡରେ ନାହିଁ, ମୁଁ ଏକୁଟିଆ ଡରେ ନାହିଁ। ସେ ଯେମିତି ଆସିକି ବବି ଇସଲାମ ଡରନ୍ତି ନାହିଁ, ମନୋଜ ମିଶ୍ରରୁ ଡରି ଯାଇଛନ୍ତି। ବବି ଇସଲାମ ସାରା ଓଡ଼ିଶା ଦେଖିଛି କେମିତି ଆସିଲେ ମାରିବା ପାଇଁ, ସାରା ଓଡ଼ିଶା ଦେଖିଛି। ଭୁଲ ମାଗିଲା ପରେ ବି ରିପିଟ୍ ଯଦି ଆପଣ କରିବେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ନାହିଁ। ଯଦି ରାଣ୍ଡି ପୁଅ ଅନନ୍ତା ତାଙ୍କୁ ଖରାପ ଲାଗୁଛି, ତେବେ ସେଥିପାଇଁ ମୁଁ କହିଲି ଆମ ଏପଟେ ଏଟା ଖରାପ ଲାଗୁଛି। ଯେମିତି ଆମେ ରେଜା କହୁଛେ ଚିଲ୍ଲରକୁ, ଆପଣଙ୍କ ପଟେ କଣ କହନ୍ତି ଆପଣ କହିବେ ଆଜ୍ଞା। ଆମର ଶୁଣନ୍ତୁ, ଆମେ ଚାହୁଁନୁ ସେ ଟପିକ ଆଡକୁ ଆପଣ ଘୋଷାଡ଼ିକି ଅଲଗା ଆଡକୁ ନେବା ପାଇଁ ଚାହୁଁଛନ୍ତି। ଆପଣ ଅଲଗା ଆଡକୁ ନେବା ପାଇଁ ଚାହୁଁଛନ୍ତି, ମୁଁ ସିଆଡକୁ ଯିବା ପାଇଁ ଚାହୁଁନି। ମୋ ସତ୍ସାହସ ଅଛି ମନୋଜ ବାବୁ, ସତ୍ସାହସ ଅଛି। ଆପଣ ଧୈର୍ଯ୍ୟ ନିଅନ୍ତୁନି କଟିକିଆଙ୍କର। କଟିକିଆ ଆପଣ ଯୋଉ ପ୍ଲାନ୍ କରିକି ଯୋଉ ଗୋଟେ ଫେସବୁକରେ କରୁଛନ୍ତି, କଟିକିଆ ଯଦି ଉଠିଲେ ଆପଣ ସମ୍ଭାଳିବେ ତ? କିନ୍ତୁ ମୁଁ ହାତ ଯୋଡ଼ିବି, କେହି ଏମିତି ଭୁଲ କରନ୍ତୁନି, କଟିକିଆ ମାନେ କେହି କରନ୍ତୁନି, ସେ ବହୁତ କହୁଛନ୍ତି।
ଓହୋ, ଆପଣ ମାନେ ଦୀପଟାକୁ ତେଜିଲା ପରେ ବଳିଦାଟା ପଛଆଡ଼େ ଭିଡୁଛନ୍ତି। ବଢିଆ ଆଇଡିଆ। ହଁ, ଏଇଟା ଯଦି ଉଠିବେ ତାହେଲେ ସମ୍ଭାଳିବେ ତ କହିଦେଲେ। ତାପରେ ଯେ କଟକର ଯୋଉମାନେ ବାସିନ୍ଦା ଅଛନ୍ତି, ସେମାନେ ବି କାଲିକି ମନୋଜ ମିଶ୍ରଙ୍କ ଉପରେ ଭିଡିଓ ବନେଇବେ। କିନ୍ତୁ ଆପଣ କହିବେ, ନାଇଁ, ମୁଁ ତ କହିଦେଇଥିଲି, ସ୍ଲିପ୍ ଅଫ୍ ଟଙ୍ଗ, ମୁଁ କହିଦେଇଥିଲି, କିନ୍ତୁ ମୁଁ ତ ମନା କରିଛି। ଏଇଟା ଠିକ ନୁହେଁ। ସିଏ ଯାହା କଲେ ଯଦି ଆପଣ ସେୟା କରୁଛନ୍ତି, ତାହେଲେ କାଲିକି ସିଏ ଲୋକ କି ଆପଣଙ୍କୁ ସେୟା କହିବେ। ତ ମାନେ ଆପଣଙ୍କ ଭିତରେ ତାଙ୍କ ଭିତରେ ଅନ୍ତର କଣ ରହିଲା? ତେଣୁ ସିଏ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ, ଲୋକ ତାଙ୍କୁ କହିବେ। ଆପଣ ଯଦି ଠିକ କରୁଛନ୍ତି, ତାହେଲେ ଲୋକ ଆପଣଙ୍କ ସପୋର୍ଟରେ ନିଶ୍ଚିତ ଯିବେ।
ये बड़ी अच्छी बात कही।
କଟିଆ ଆଉ ସମ୍ବଲପୁରିଆ କହିକି ଗୋଟେ
ପ୍ରୋଭୋକ କିଏ କରୁଛି? ପ୍ରୋଭୋକ ଆପଣ ମାନେ କରୁଛନ୍ତି, ପ୍ରୋଭୋକ ଆପଣ କରୁଛନ୍ତି। ଦେଖନ୍ତୁ ସେ
ଓହୋ, ଏଠି ଗଣମାଧ୍ୟମ ପ୍ରଭାବ କରୁଥିଲେ। ମାନେ କଥାଟା ଏଇଠି ରହିଯାଇଛି, ମୂଳ ମଞ୍ଜିଟା ଏଠି ରହିଛି। ଆଉ ସେ ଆମେ ଆଉ ଏଇ ବବି ଇସଲାମକୁ ଦୋଷ ଦଉଛେ, ସାଡେ ଜ୍ୟୋତି ଦାସଙ୍କୁ ଦୋଷ ଦଉଛେ, ସାଡେ ମନୋଜ ମିଶ୍ରଙ୍କୁ ଦୋଷ ଦଉଛେ। କଥାଟା ଗଣମାଧ୍ୟମଟି ରହିଛି। ମାନେ ପ୍ରଭୋଗଟା ଗଣମାଧ୍ୟମ କେମିତି କରିଲେ?
ହୟତ ଫେସବୁକରେ କାଟିକି ପକେଇଛନ୍ତି, ସେଟା କେହି ପଚାରୁନାହାନ୍ତି, ପ୍ରଶ୍ନ କରୁନାହାନ୍ତି, ପୁରା ଭିଡିଓଟା ଦେଖୁନାହାନ୍ତି। ସେ କଣ ପାଇଁ ଡେଲି? ସେ କିଏ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର ତାଙ୍କର ଅବଦାନ କିଏ? ନାଇଁ, ପ୍ରାଧାନ୍ୟ ଆପଣ ମାନେ ଦଉଛନ୍ତି ତାଙ୍କୁ, ବେଶୀ ଆପଣ ପ୍ରାଧାନ୍ୟ ଦଉଛନ୍ତି, ଆମେ ଦଉନୁ ପ୍ରାଧାନ୍ୟ। ସେ ଶୁଣନ୍ତୁ, ଯଦି କୋର୍ଟ ଅଫ ଲକୁ ଯାଆନ୍ତୁ, ଯଦି ମୁଁ ତାଙ୍କ ବିଷୟରେ କିଛି କହିଛି, କୋର୍ଟ ଅଫ ଲକୁ ଯାଆନ୍ତୁ। ପୁଣି ଥରେ କହୁଛି, ବିହାଘର ମୁଁ ଏଇଥିପାଇଁ ପଚାରିଥିଲି, ଆଜି ପ୍ରେସ୍ ଯୋଉଟା ଡକା ହେଇଛି, ମୁଁ ଏଇଥିପାଇଁ ଡାକିଥିଲି କି ମୁଁ ପଚାରିଥିଲି କି ଲୋକ ବି ଜାଣନ୍ତୁ, କାରଣ ଯୋଉ ଲୋକ ବେଶୀ ଚିଡ଼େ ତାକୁ ଚିଡ଼ାନ୍ତି। ଆଉ ମନୋଜ ମିଶ୍ର ଯୋଉଠି ଯିବେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ତାଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା।
ଓହୋ, ଆପଣ ଏଠି ଲୋକଙ୍କୁ ଉସ୍କଉଛନ୍ତି ଯେ ତାଙ୍କୁ ରାଣ୍ଡି ପୁଅ ଅନନ୍ତା ଡାକନ୍ତୁ। ତାମାନେ କଣ୍ଟ୍ରୋଭର୍ସିଟା ଯେତେବେଳେ ଟିକେ ଥ୍ରୁ ଆଉଟ୍ ସୋସିଆଲ ମିଡିଆ କମ ହେବାକୁ ଚାହୁଁଛନ୍ତି, ଆପଣ ସେଠି ମାନେ ଲିଭି ଯାଉଥିବା ଦୀପରେ ପୁଣି ତେଲ ଢାଳିକିରି। କିନ୍ତୁ ଆପଣ ପରୋକ୍ଷ ଭାବରେ ନାହିଁ, ପ୍ରତ୍ୟକ୍ଷ ଭାବରେ ଏହା କରିବାକୁ ଚାହୁଁଛନ୍ତି। ଏଇଆ ଆପଣ ପ୍ରମାଣ ଦେଇଦେଲେ ଗଣମାଧ୍ୟମ ସାମ୍ନାରେ।
ରାଣ୍ଡିପୁଅ ଅନନ୍ତା, ରାଣ୍ଡିପୁଅ ଅନନ୍ତା। ଆଉ ଯଦି ଉଦ୍ଧତ ହେବେ, ସାରା ଓଡ଼ିଶା ଆପଣଙ୍କୁ ଡାକିବ ରାଣ୍ଡିପୁଅ ଅନନ୍ତା। ଆଉ ଯଦି ମୁଁ ଉଦ୍ଧତ ହେବି, ସେଟା ମତେ ବି ଡାକିବେ ସାରା ଓଡ଼ିଶା। ଉଦ୍ଧତ ହୁଅନ୍ତୁ ନାହିଁ, ଏତିକିରେ ବନ୍ଦ କରନ୍ତୁ।
ଶବ୍ଦଟି ପ୍ରଚଳନ ରହୁ ଏବଂ
ହବ 100 ଆଜ୍ଞା, ଆପଣ ଓଡ଼ିଶା ଲିଟରେଚରକୁ ଆପଣ ଚେଞ୍ଜ କରିପାରିବେନି। ଫକୀରମୋହନ ସେନାପତିକୁ ଆପଣ ଫକୀରମୋହନ ବାବୁ ଡାକିବେ, ଗାନ୍ଧୀକୁ ଆପଣ ଗାନ୍ଧୀ ବାବୁ ଡାକିବେ, ନେତାଜୀଙ୍କୁ ନେତାଜୀ ବାବୁ ଡାକିବେ। ଆଜ୍ଞା ମନୋଜ ବାବୁ, ମନୋଜ ବାବୁ, ଆପଣ ସାରା ଓଡ଼ିଶା ଦେଖୁଛି।
ନା ନା, ଏଇଟା ଠିକ କଥା ନୁହଁ। ଫକୀରମୋହନ ବାବୁ ଏଇଟା ଠିକ ନୁହେଁ। ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଆମେ ଫକୀରମୋହନ ବାବୁ କେମିତି ଡାକିବା? ସେ କଣ ଆମ ଅଜା ନା ଜେଜେ? ଏଇଟା ଠିକ ନୁହଁ, ଏଇଟା ଠିକ ନୁହଁ।
ସେଟା ସେନ୍ସର ବୋର୍ଡର ଅଫିସରଙ୍କ କାମ, ଆପଣଙ୍କ କାମ ନୁହେଁ। ଆପଣ ଗଣମାଧ୍ୟମକୁ ଏତିକି କଥା କହୁଛି, ସେନ୍ସର ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି କିଛି ଭୁଲ ଥିବ, ସେଟା ସେନ୍ସର ବୋର୍ଡ କରିବ। ଆପଣ ସେନ୍ସର ବୋର୍ଡ ନୁହନ୍ତି, ଆପଣ ମନୋଜ ମିଶ୍ର ନୁହନ୍ତି।
ମାନେ ଗଣମାଧ୍ୟମ ଉପରେ ବି ଭଡ଼କି ଗଲେ ଆମ ବବି ଇସଲାମ ବାବୁ। ମନୋଜ ମିଶ୍ରଙ୍କୁ ପଚାରିଲା ବେଳେ ମନୋଜ ମିଶ୍ର ଭଡ଼କିଲେ ମନୋଜ ମିଶ୍ରଙ୍କର କୀଳା, ଇଏ ଭଡ଼କୁଛନ୍ତି ବବି ଇସଲାମ ବାବୁ। ଏଇଟା ହଉଛି ବବି ଇସଲାମ ବାବୁଙ୍କର ଲୀଳା।
ମନୋଜ ମିଶ୍ର କହିବେ, ମୁଁ ଯାହା କହୁଛି, ମନୋଜ ମିଶ୍ର ସାର୍ଟିଫିକେଟ ଦେବେ? ଆପଣ ଯୋଉ ଭିଡ଼ିକି ଆସିଥିଲେ ମାରିବା ପାଇଁ, ନାଇଁ, ଆମେ ଫିଲ୍ମ ବିଷୟରେ କାହିଁ କହିବୁ? ସେଟା ସେନ୍ସର ବୋର୍ଡ ଦେଖିବେ। ନା ନା, ପ୍ରମୋସନ ଆମେ ଚାହୁଁନୁ। ଆପଣ କରନ୍ତୁ ନାହିଁ ପ୍ରମୋସନ, ଆପଣ ନେଗେଟିଭ କମେଣ୍ଟ ଦିଅନ୍ତୁ। ଆଉ ରାଣ୍ଡିପୁଅ ଅନନ୍ତା ଖରାପ, ରାଣ୍ଡିପୁଅ ଅନନ୍ତା ନାଇଁ, ପର୍ସନାଲି ନାଇଁ, ଆପଣ ମତେ ଯୋଉ ଭଲ ହେଇଛି 100% ପାରିବାରିକ କାହାଣୀ ଆପଣ ଦେଖିବେ, ଯାହା ଥିଲା ଅରିଜିନାଲ, ଫକୀରମୋହନଙ୍କ ଅରିଜିନାଲ ଯାହା ଥିଲା, ରାଣ୍ଡିପୁଅ ଅନନ୍ତା ଯେଉଁ ଚରିତ୍ରଟି ସବ୍ୟ ମିଶ୍ର କରୁଛନ୍ତି, ଯୋଉଟା ପିଣ୍ଟୁ ନନ୍ଦ କରିଥିଲେ, ଆପଣ ଦେଖନ୍ତୁ, ସେ ସିନେମାରେ ଲାଷ୍ଟରେ ସେ ହେଉଛନ୍ତି ହିରୋ। ନା ନା ନା, ଆପଣ ପୁଣି ସେ ଭୁଲ ପ୍ରଶ୍ନ କଲେ। ଯାହା ଲେଖା ହେଇଛି ଫକୀରମୋହନ ସେନାପତିଙ୍କ ରାଣ୍ଡିପୁଅ ଅନନ୍ତା, ସେଇଆ ହିଁ ଅଛି। ଆଉ ରାଣ୍ଡି ପୁଅର ଅନନ୍ତର ଡେଫିନେସନ କଣ, ମୁଁ ଆପଣଙ୍କୁ ପାଲାରେ ବି ଅଛି, ସବୁ ଦେଇଦେବି।
କାହାଣୀ ବି ସମାନ ଅଛି।
କାହାଣୀ ବି ସମାନ ଅଛି। ମସଲା କହିଲି କୋଉ ସେନ୍ସରେ, ଯୋଉ ଏଣ୍ଟରଟେନମେଣ୍ଟ ଆପଣ କହିଲେ, ମ୍ୟୁଜିକ କେମିତି ଆସିଲା, ମ୍ୟୁଜିକ କେମିତି ଆସିଲା, ଗୀତ ଆସିଲା, ସବୁ ପିରିୟଡିକାଲ ଫିଲ୍ମରେ, କୋଉ ଫିଲ୍ମରେ ଗୀତ ଥିଲା? ଆପଣ ଯେତିକି ପିରିୟଡିକାଲ ଦେଖିଲେ, ଆପଣ ଦେଖିଥିବେ, ଯୋଧା ଆକବର ଦେଖିଲେ, ଯୋଧା ଆକବରରେ ଗୀତ ଥିଲା କି? ଯୋଧା ଆକବରରେ କିଏ ଦେଖିଛନ୍ତି ଗୀତ? ସେ ଗୀତ ରଖାଯାଏ। ଯେତେବେଳକୁ ଆମେ ଫିଲ୍ମଟି କରୁ, କମର୍ସିଆଲି କରୁ, ତେବେ ଆମେ କମର୍ସିଆଲି କରୁ, କିଛି ମେସେଜ ଦେବା ସହିତ ଆମେ କିଛି ଅର୍ନ କରିବୁ। ତ ଆମର ଯୋଉ ଆମେ ଯୋଉ 100 ଜଣ ଲୋକ ସେ ସିନେମାରେ ଖଟିଛୁ, 25,000 ଲୋକ, 25,000 ଲୋକ ଓଡ଼ିଶାରେ ଏଇ ସିନେମା ଶିଳ୍ପକୁ ନେଇ ବଞ୍ଚୁଛନ୍ତି। ଆପଣ ତାଙ୍କ ପେଟକୁ ନାତ ମାରିବା ପାଇଁ ଆସିଲେ, ଆପଣ କହୁଛନ୍ତି କି କିଛି ବି ଜାଣିନାହାନ୍ତି।
ଅନନ୍ତର ଗୋଟେ ପ୍ରେମିକା ମଧ୍ୟ ଆପଣ ରଖିଛନ୍ତି, ଜଣେ ହିରୋଇନ।
ମୁଁ ଆପଣଙ୍କୁ କହିଲି ପରା ମ୍ୟାମ୍, ମୁଁ କହିଲି ସେଟା ଆପଣ ପ୍ରଯୋଜକ ପୁଣି ଆପଣ ପୁଣି ସେଇ ଜିନିଷକୁ ବୁଲେଇ ବାଲେଇକି ଆଣିବେ ଯଦି ଆପଣଙ୍କ ନ୍ୟୁଜ୍ ବଢେଇବା ପାଇଁ।
ଫକୀରମୋହନଙ୍କ କାହାଣୀରେ ତ ଅନନ୍ତର
ନା, ସେଇ ସବୁ କଥା କିଛି ପଚାରନ୍ତୁନି, ସେଇ ସବୁ କଥା କିଛି ପଚାରନ୍ତୁନି। ସାର୍ଙ୍କର ମୁଣ୍ଡ ବିନ୍ଧିଲାଣି, ଆଉ ଆପଣ ଟିକେ ସର୍ଟକଟରେ ସାରି ଦିଅନ୍ତୁ।
ମସଲା ନାହିଁ। ଆଜ୍ଞା, ମନୋଜ ମିଶ୍ର ଗୋଟେ 2 ତାରିଖ, ଅଗଷ୍ଟ 2 ତାରିଖ ଦିନ ଫେସବୁକ୍ ପୋଷ୍ଟ ଗୋଟେ କରିଛନ୍ତି। ସେତେବେଳକୁ କହିଲେ, ଦାଦା, ଆପଣ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କେହି ଆର୍ଟିଷ୍ଟ ନଥିଲେ, ସବ୍ୟ ମିଶ୍ରକୁ କାହିଁ ନେଲେ? ସେତେ ପର୍ଯ୍ୟନ୍ତ ସେ ନାଁଟି ଭଲ ଥିଲା, ରାଣ୍ଡିପୁଅ ଅନନ୍ତା। ସବୁ ଫେସବୁକରେ ଅଛି। ଆପଣ ମୁଁ କହିଦଉଛି, ଡେଟ୍ ଗୁଡ଼ା ଦେଖନ୍ତୁ, ଅଗଷ୍ଟ 2 ତାରିଖ ଦିନ ସେ କରିଛନ୍ତି। ସେତେବେଳକୁ ରାଣ୍ଡିପୁଅ ଅନନ୍ତା ଥିଲା। ଯେତେବେଳକୁ ତାଙ୍କୁ ନିଆଗଲା ନାହିଁ, ସେ ଗୋଟେ ନିଆଁ ଲଗେଇବା ପାଇଁ ଚେଷ୍ଟା କଲେ। କିଛି ଦିନ ପୂର୍ବରୁ କହିଲେ କୋଶଳ କରିଦେବି। ଆଜ୍ଞା, ଆପଣ କେତେ ଭାଗ କରିବେ? ସିନେମାକୁ ଭାଗ କରିବେ ଆପଣ? ହଁ, ପ୍ରସଙ୍ଗ ବାହାରିବି, ପ୍ରସଙ୍ଗ ୟାର ରିଲେସନ ଅଛି ଏଥିରେ, ଏ ରିଲେଟେଡ୍ ଅଛି, ରିଲେଟେଡ୍ ଅଛି। ଦିଭାଗ କରୁଛନ୍ତି ଓଡ଼ିଶାକୁ, ଆଉ ଦିଭାଗ କରନ୍ତୁ ନାହିଁ। ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କର ଯୋଉ ସୋକଲ୍ଡ ଯୋଉ ସମର୍ଥକ, ଆପଣ ଗ୍ୟାଙ୍ଗସ୍ ଅଫ ମନୋଜ ଯୋଉ ବନେଇଛନ୍ତି, ଯୋଉ ସୋକଲ୍ଡ ଆପଣଙ୍କର ଯୋଉ ଅଛନ୍ତି, ମୋ ବିରୁଦ୍ଧରେ ଭିଡିଓ କରୁଛନ୍ତି, ଦର୍ଶକ କହିବେ।
ଶୁଣନ୍ତୁ, ଏଇ କଥାଟା ଆପଣ ସମ୍ପୂର୍ଣ୍ଣ ଭୁଲ କହିଲେ। କାହିଁକି ନା ଦେଖନ୍ତୁ, ଆପଣ କିଛି ବିରୁଦ୍ଧାଚରଣ କଲେ ଆପଣଙ୍କ ବିରୁଦ୍ଧରେ ଭିଡ଼ିଓ ବନିବ। ମନୋଜ ମିଶ୍ର ଯେତେବେଳେ ଭୁଲ କହୁଛନ୍ତି, କଣ ମନୋଜ ମିଶ୍ରଙ୍କ ବିରୁଦ୍ଧରେ କିଛି ଭିଡ଼ିଓ ବନୁନି? ସେତେବେଳେ କଣ ମନୋଜ ମିଶ୍ର କହୁଛନ୍ତି ଆମେ ଆପଣଙ୍କର ସପୋର୍ଟର ବୋଲି? ଯଦି ଆମେ ମନୋଜ ମିଶ୍ର ଯେତେବେଳେ ଠିକ କରୁଛନ୍ତି, ଆମେ ଯେତେବେଳେ ମନୋଜ ମିଶ୍ରଙ୍କୁ କହୁଛୁ କି ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି ମନୋଜ ମିଶ୍ରଙ୍କ ସପୋର୍ଟରେ, ଆପଣ କାହିଁ କହୁଛନ୍ତି ଯେ ଆପଣ ମାନେ ମନୋଜ ମିଶ୍ରଙ୍କୁ ସପୋର୍ଟ କରୁଛନ୍ତି ବୋଲି? ଯେତେବେଳେ ସେ ଠିକ, ତାଙ୍କୁ ଠିକ କହିବା। ଯେତେବେଳେ ସେ ଭୁଲ, ତାଙ୍କୁ ଭୁଲ କୁହାହଉଛି। ସେତେବେଳେ ଯେତେବେଳେ ଆପଣ ଠିକ ଥିଲେ ଆପଣଙ୍କୁ ଠିକ କୁହାହଉଛି, ଆପଣ ଭୁଲ ହେଲେ ବୋଲି ଆପଣଙ୍କୁ ଭୁଲ କୁହାହେଲା। ଯେମିତି ଆମର ରାଜନୀତିରେ ଚାଲିଛି, ରାଜନୀତିରେ ଚାଲିନି ଆମର ସରକାର ଆସିଲା, ଭଲ କାମ ଦେଖା ହବନି, କୋଉଠି କହିଥିଲା କଣ କମିଟମେଣ୍ଟ ଫେଲ ହେଇଗଲା, ସେଇଟା ଦେଖାଯାଉଛି। ଆରେ ଭାଇ, ଯୋଉ ଶାସକ ଦଳ ରହିଛନ୍ତି ପୂର୍ବରୁ ବିଗତ ଦିନରୁ, ତାଙ୍କର ବି ସେମିତି କିଛି କମିଟମେଣ୍ଟ ଫେଲ ହେଇଥିବ, ସେଇଟାକୁ ଲୋକ ଦେଖିବେନି। କିନ୍ତୁ ଶାସକ ଦଳ ଏହା କହିଥିଲା, ସେ କାହିଁ ହେଲାନି? ସେ କହିଥିଲା ସେଟା ସୁଭଦ୍ରା ଯୋଜନା ଦବ, ସେଟା ଦେଲାନି। ସେ କହିଥିଲା ବର୍ଷକରେ ଦବ, ଆଟ୍ ଟାଇମ୍ ଦବ 50,000, ସେ କଣ 5 ବର୍ଷରେ ଦବ 10 10 ହଜାର କହିଲାଣି। ଏଇସବୁ ଜିନିଷ ଗୁଡ଼ା ଦେଖାଯାଉଛି, ଭଲ କାମ ଗୁଡ଼ା ଦେଖାଉନି। ଖାଲି ଜଣଙ୍କର ଖରାପ କହିବ ଆଉ ସିଏ ତା ମାନେ ଭଲ ବୋଲି ତା ମାନେ ନାହିଁ, ତାର କିଛି ତା ଜୀବନଶୈଳୀ ଭିତରେ କିଛି ତାର ଭଲ କାମ ନଥିଲା। ଏବେ ତ ଶୁଣିଥିଲେ ବବି ଇସଲାମ ଆମର ଯିଏ ଅଛନ୍ତି ନିର୍ଦ୍ଦେଶକଙ୍କର ରିଆକ୍ସନ, ପ୍ରେସ୍ ମିଟ୍ ଡକେଇ କ'ଣ କ'ଣ ଭଡ଼କୁଥିଲେ ସବୁ ଆମର ମିଡ଼ିଆ ଭାଇ ଭଉଣୀମାନଙ୍କ ଉପରେ। ଆପଣମାନେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଭିଡ଼ିଓ ମାଧ୍ୟମରେ ଯଦି କିଛି ଭୁଲ ଭଟକା କହିଥାଏ, ତାହେଲେ କ୍ଷମା କରିଦେବେ। ପୁଣି ମିଶିବ ନୂଆ ଭିଡ଼ିଓରେ। ସେ ସମସ୍ତ ଜୟ ଜଗନ୍ନାଥ। ଶେଷରେ ମନୋଜ ମିଶ୍ର ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସାର୍, ଆପଣ ଯଦି ଭିଡ଼ିଓଟା କେବେ ଦେଖିବେ, କେବେ ସାମ୍ନାକୁ ଆସେ, ପ୍ଲିଜ୍ ଆପଣ ଓଡ଼ିଶାକୁ ଦୁଇ ଭାଗ କରନ୍ତୁ ନାହିଁ। ଆଉ ଏଇ ଯୋଉ ଜିନିଷଟା ଅଡ଼ିଓଟା ସେ ବବି ଇସଲାମ ବାବୁ ଶୁଣେଇଲେ ଯେ ଆମେ ଆମ ଇଏଟାକୁ ଆମେ ପ୍ରାଧାନ୍ୟ ଦେବା, ଆମେ ଆମ ସିନେମାରେ କମେଣ୍ଟସ୍ ଗୁଡ଼ାକ ଦେବା, ଆଉ ତାଙ୍କର ଯୋଉ ସିନେମା ଆସିବ ସେପଟୁ କଟକ ସାଇଡ଼ରୁ ସେଗୁଡ଼ା ଆମେ ସବୁ ନେଗେଟିଭ କମେଣ୍ଟ ଦେବା। ଯଦି ଏଇଟା ଆପଣଙ୍କୁ କିଏ କହିଥାଏ କି ଏ ଭିଡ଼ିଓଟା କି ଅଡ଼ିଓଟା ଅରିଜିନାଲ କି ନାହିଁ, ତା ବି ମୁଁ ଜାଣିନି। ଯଦି କୋଉଠି ଲିକ୍ ବି ହେଇଥାଏ, ତା ପ୍ଲିଜ୍ ଟିକେ ଆପଣ ଧ୍ୟାନ ଦେବେ, ସେମିତି କରନ୍ତୁନି। ସେମିତି କଲେ ଦେଖନ୍ତୁ, ଓଡ଼ିଶାରେ ବହୁତ ସାରା କଳାକାର ଅଛନ୍ତି, ଆପଣଙ୍କ ମାନେ ସମ୍ବଲପୁରରେ ବହୁତ ସାରା ଭଲ ଭଲ କଳାକାର ଅଛନ୍ତି।
ସେମାନେ ବି ଗୋଟେ ଇଣ୍ଡଷ୍ଟ୍ରିକୁ ଛୁଇଁ ପାରିବେନି।
ତୋ ସାନ ଭଉଣୀ ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ।